ହ୍ୟାଲୋ ଏଭ୍ରିୱାନ୍, ହୋପ୍ କରୁଛେ ସମସ୍ତେ ଭଲସେ ଥିବେ। ବଟ୍ ମୋର୍ ଟିକେ ଆଜି ତ ନାଇଁ, 2 ଦିନ ହେଲାନ ମୋର୍ ଟିକେ ଦେହ ଖରାପ ଅଛେ। ତ ମୁଇଁ ଭାବିଲି କି ଆଜି ଟିକେ ବେଟର୍ ଫିଲ୍ ହଉଛେ, ତ ଟିକେ ଭିଡ଼ିଓ ବନାସି। ଆଉ ଆଜି ମୁଇଁ କାଣା କାଣା କରୁଛେ ଦେଖବାର୍ ଲାଗି କଣ୍ଟିନ୍ୟୁ କରୁନ୍ ବ୍ଲଗ୍। ତ ଏବେ ଟିକେ ଆକ୍ଚୁଆଲି ମୋର୍ ଥ୍ରୋଟ୍ ପେନ୍ ହଉଛେ, ତ ମୁଇଁ ଭାବୁଛେ କି ଟିକେ ଯାଉଛେ ଚା ବନେଇକି ଟିକେ ପିଇମି। ତ ଚାଲ ଦେଖବା। ଆକ୍ଚୁଆଲିରେ ମୋର୍ ମା, ବାପା, ନାନୀ ସମସ୍ତେ ଆଜି ବାହାରକେ ଯାଇଛନ୍ କାମ ଲାଗି, ତ ମୁଇଁ ଘରେ ଏକଲା ଅଛେ। ମତେ ବି ଯିବାର ଥିଲା ସାଙ୍ଗେ, ବଟ୍ ମତେ ଭଲ୍ ନି ଲାଗବାର୍, ତ ଭାବଲି କି ମୁଇଁ ନାଇଁ ଯାଏନ କହିକି। ଆଉ ଏଇଟା ବାପା ଗୋଟେ ନୂଆଟା ଅର୍ଡ଼ର କରିଛନ୍ ଚା ପତ୍ତି, ଆଉ ଡେଲି ଆମକୁ କହୁଛନ୍ କି ଦେଖଲା, ମୁଇଁ ଅର୍ଡ଼ର କରିଛେ, ଏତେ ଭଲ୍ ଲାଗୁଛେ ଏଇ ଚା ପତ୍ତି ଏତେ। ମତେ ତ ଟିକେ ମେଜରମେଣ୍ଟ ନାଇଁ ଆସେ, କେତେ କାଣା ଦେସନ୍। ମୁଇଁ ଟିକେ କଲର୍ ଦେଖି ଦେଖି ଚା ପତ୍ତି ୟୁଜ୍ କରସି। ଚାହା ତ ରେଡ଼ି ହଉଥିଲା, ଫିର୍ ମୁଇଁ ଭାବଲି କି କାଣା ଖାଇମି ଆଉ ମ୍ୟାଗି ଟିକେ ବନାସି। ଜଷ୍ଟ ପାନିରେ ଏକା ବଏଲ୍ ହିଁ କରିଦେଲି, କାହେଲେ କି ଆଉ ଇଚ୍ଛା ନି ହଉଥି ବନାବାର୍। କାହିଁ ଆଇଛୁ?
କି ଜାନେ, ଭୁଲିଗଲି।
ଏ କହ। ମତେ ଡାକିଛେ ଖାଇବୁ ଚାଲ ବୋଲି, ମୋର୍ ମା ବାପା ନାଇଁ ନ ଯେ, ହେଲେ ମୁଇଁ ତ ଇନୁ ମ୍ୟାଗି ବନଉଛେ। ଆକ୍ଚୁଆଲି ଆସିଥିଲା ସୁନୈନା ମୋର୍ ଲାଗି ଖାଇବାଟା ଆନିକରି, ମୁଇଁ ଯେ ଇଆଡ଼େ ମ୍ୟାଗି ବନେଇଛେ। ମୁଇଁ କହିଲି ଥାଉ ନି ଆନ, ମୁଇଁ ନି ଖାଇପାରେ। ଆକ୍ଚୁଆଲି ମତେ ଭଲ୍ ବି ନି ଲାଗବାର୍। ବେଲେ କହିଲା କି ନାଇଁ, ଟିକେ ଆନିଦେଉଛେ, ଫେର୍ ମୋର୍ ଲାଗି ଆନିଦେଇଛେ ଖାନା। ଆଉ ଇଆଡ଼େ ମୁଇଁ ବନେଇଛେ ମ୍ୟାଗି। କେନ୍ତା ବନାଲି ଯେ କିଆନେ, ମତେ ସେ ମ୍ୟାଗି ଥି ବହୁତଟେ ନୁନ୍ ପଡ଼ିଯାଇଛେ ହେନ୍ତା ଲାଗଲା, ଆଉ ମୁଇଁ ଛାଡ଼ିଦେଲି ଆଉ ନାଇଁ ଖାଇଲି। ଆଜି ଟିକେ ବେଟର୍ ଫିଲ୍ ହେଲାନ, ଏବେ ଫିର୍ ସେ ମତେ ଭଲ୍ ନି ଲାଗବାର୍। ଆଖିରୁ ପୁରା ଏନ୍ତା ପାନି ପାନି ହେଇଯାଉଛେ, ନନ୍ଷ୍ଟପ୍ ପାନି ଆସୁଛେ। ଆଉ ଜର୍ ହେଲେ ମୋର୍ଟା ଏନ୍ତା ହେସି କି ମୋର୍ ହେଡ଼େକ୍ ହେସି ବହୁତ ଜୋର୍। ଆଉ ଏବେ ଫିର୍ ସେ ଟିକେ ଟିକେ ହେଡ଼େକ୍ ମାନେ ଷ୍ଟାର୍ଟ ହେଲାନ, ଫିର୍ ଯାଉଛେ ମେଡ଼ିସିନ୍ ଖାଇମି। ଏବେ ମୁଇଁ ଯାଉଛେ ଟିକେ ଫ୍ରେଶ୍ ହେଇକି ଆସ୍ମି। ମତେ ଆଉ ଟିକେ ମାନେ ଖରାପ ଛିକ୍ ଆସୁଛେ ଆଉ ମାନେ ଆସୁଛେ, ବଟ୍ ମାନେ ବାହାର ବାହାର ନାଇଁ, କାଁ କହୁଛେ। ତ ଏବେ ମୁଇଁ ଯାଉଛେ ମୋର୍ କାକା ଘରକେ ଖାଇବାର୍ ଲାଗି, କାହେଲେ କି ମା ବାପା ନାଇନ ନା, ତ ମୁଇଁ କାକା ଘରେ ଆଜି ଖାଇମି। ଭଏସ୍ ନୁ ହିଁ ତ ଜନା ପଡୁଥିବା କେତେ ଥଣ୍ଡା ହେଇଛେ ଯେ ଛାଡ଼ବାର୍ ହିଁ ନାଇଁ। ତାପରେ ଏଇଟା ଚାଚା ଘରକେ ଗଲି ମୁଇଁ, ଆଉ ଆମେ ହେନୁ ଉପରକେ ଯାଇଥିଲୁ, ସବୁ ଛୁଆମାନେ ଥିଲେ ବେଲେ ମଜା କରବାର୍ ଲାଗି।
माँ, माँ, दे दो, भगवान के नाम पर कुछ दे दो।
ଯାହା ହେଲେ ବି ମୋର୍ ବହେନ୍ ଟିକେ କମେଡ଼ିଆନ୍ ଏ। ତାପରେ ଆମେ ଏଇଟା ତଲକେ ଆସିଯାଇଥିଲୁ ସମସ୍ତେ ବସିକରି ଖାଇବାର୍ ଲାଗି ସାଙ୍ଗେ।
ଶିବାନୀର ଦିହି ଟିକେ ଖରାପ ଅଛେ, ତାର ରେଗ୍ ମାନେ ବି ଲାଲ ଲାଲ ହେଇଗଲାନ। ଆଉ ଏଇଟା ଏମାନେ ସଭେ ଗପୁଛନ୍, ଚିନ୍ତାରେ ପଡ଼ିଯାଇଛନ୍, ଗଭୀର ଚିନ୍ତା ପୁରା ସଭେ। ଏଇଟା ଆମେ ଭୁଜି ଖାଇମୁ ଇନୁ ସବୁ। ଏ ଦେ, ଏଇଟା ମୋର ମା ଭାତ ବାଢୁଛନ୍, ଆଉ ଏମାନେ ମାନେ ସବୁ ବସିଛନ୍। ସବୁ ସେଦିନ ମୋର ମଜାକ ବନଉଛନ୍, କି ହେଲା କି ହେଲା। ଲୋକ ମତେ ସିରିୟସଲି ନାଇଁ ନିଅନ୍, ହଲକା ଲୋକ ଭାବି ନେସନ୍ ମତେ ସବୁ।
ମୋର୍ ସାନ କାକି ଆଉ ମାଉସୀ ଆସିଥିଲେ, ତ ସେମାନେ ମିଶିକରି ଆମକୁ ଖାଇବାଟା ବାଢ଼ୁଥିଲେ। ଆଉ ଖାନା ଏତେ ଟେଷ୍ଟି ଥିଲା, ମୋ ଲାଷ୍ଟ ସର୍ଟସରେ ତ ଦେଖିଥିବେ ହିଁ ସମସ୍ତେ। ଭେଜ୍ ଥିଲା ଆଉ ବହୁତ ଟେଷ୍ଟି ଖାନା ହେଇଥିଲା। ସମସ୍ତେ ମିଶିକରି ଆମେ ଖାଇଲୁ ଆଉ ତାପରେ ମୁଇଁ ଘରେ ଆସିଗଲି। ମୁଇଁ ଆସିଲି ନ ଘରକେ। ଏତେ ଛିକ୍ ଆସୁଛେ ଯେ ରାସ୍ତା ସାରା ମୁଇଁ ଛିକି ଛିକି ଆସିଛେ। ଏଇଟା ସନ୍ଧ୍ୟା ଟାଇମ୍ ହେଇଯାଇଥିଲା ନ, ମୁଇଁ ଟିକେ ଶୁଇଥିଲି, ତାପରେ ଉଠଲି ଆଉ କାଁ ଖାଇମି କହିକି ମିକ୍ସଚରରେ ଟମାଟର ପିଆଜ ଦେଇକି ଖାଉଥିଲି। ସକାଳୁ ବିଲକୁଲ ବି ଭଲ୍ ନି ଲାଗୁଥାଇ। ତାପରେ ମୁଇଁ ଗୋଟେ ପାରାସିଟାମଲ୍ ଖାଇଲି। ଭଗବାନ, ସେ ପାରାସିଟାମଲ୍ ଖାଇଲା ପରେ ନୁ ମତେ ଏତେ ସ୍ୱେଟିଂ ହଉଛି ଯେ ମାନେ ଆଉ ଟିକେ ମାନେ ସଫୋକେସନ୍ ଟାଇପ୍ର ଲାଗିଗଲା। ବଟ୍ ଫିର୍ ବି ଥଣ୍ଡା ଛାଡ଼ବାର୍ ନାଇଁ। ମୁଇଁ 3 ଦିନରୁ ହିଁ ମତେ ଜର୍ ହଉଛି ନା, ତ ସେ ପାରାସିଟାମଲ୍ ଖାଇଲା ପରେ ହିଁ ସ୍ୱେଟିଂ ଆସୁଛି, ଆଉ ତାପରେ ଫିର୍ ଯେନ୍ଟାକି ସେଇଟା ମାନେ କିଛି କାମ ନି ଦେବାର୍। ତ କାଲି ଭାବୁଛେ ଟିକେ ଭଲସେ ହେଇକି ମାନେ ଟେଷ୍ଟ ୱେଷ୍ଟ କରିକି ଆସ୍ମି କହିକି। ଆଉ କିଛି ବି ଖାଇବାର୍ ଲାଗି ଇଚ୍ଛା ନି ହଉଥାଇ, ତ ଯେନ୍ଟା ଏବେ ଜଷ୍ଟ ଭିଡ଼ିଓ ବନେଇଥିଲି ସେଟା ହିଁ ମାନେ କିଛି ଗୋଟେ ଚଟପଟା ଖାଇମି କହିକି ସେଟା ବନେଇଛେ, ଆଉ ସେଟା ଟିକେ ଖାଇମି ଏବେ। ଟିକେ ରାତି ହେଇଥିଲା ନ, ମୋର୍ ମା ଘରେ ଆସିଲେ ବରଗଡ଼ନୁ, ଫେର୍ ଆସିକରି ଏଇଟା ଖାନା ବନାବାର୍ ଲାଗି ରେଡ଼ି କରୁଥିଲେ। ଏଇଟା ପ୍ରସାଦ ଥିଲା, ତ ମୁଇଁ ଟିକେ ଖାଉଥିଲି। ଆଉ ତାପରେ ବାହାରକେ ଗଲୁ ବେଲେ ସଞ୍ଚି ଆଉ ମୋର୍ ବାପା ଏଇଟା ବୁଲୁଥିଲେ ବାହାରେ।
ଭଲ୍ ଲାଗିଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିଦେବ।
Bye, good night.